ଭାଗ୍ୟର ମା ଚରିତ୍ରରେ ମୋତେ ଦେଖିବାକୁ ପାଇବେ। ଭାଗ୍ୟରେଖା ଭାବୁଛୁ ଆମେ, ଆଶା କରୁଛୁ ଦର୍ଶକମାନେ ସବୁବେଳେ ଆମକୁ ଆପଣେଇଛନ୍ତି, ଜି ସାର୍ଥକୁ ଆପଣେଇଛନ୍ତି, ସେଥିପାଇଁକି ନମ୍ବର ୱାନ୍ ଚ୍ୟାନେଲ୍ ହିସାବରେ କାମ କରୁଛୁ ଆମେ। କିନ୍ତୁ ଆମେ ବି ଦର୍ଶକକୁ ସେତିକି ଭଲ ପାଉଛୁ, ଯେଉଁଥିପାଇଁକି ତାଙ୍କ ପାଇଁ ଏଇ ମନୋରଞ୍ଜନର ବ୍ୟବସ୍ଥା କରୁଛୁ। ସେଇଥିପାଇଁ ଆମେ ଆଶା କରୁଛୁ ଭାଗ୍ୟରେଖା ପାଇଁକି ଦର୍ଶକମାନେ ସେତିକି ଭଲ ପାଇବା ଦେବେ। ଆମର ଯଦି କିଛି ଭୁଲ ତ୍ରୁଟି ରହିଲା ଆମକୁ ଜଣେଇବେ। ଆଉ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଭାଗ୍ୟରେଖା ସାଙ୍ଗରେ ଡେଫିନେଟଲି ରହିବେ।
ମ୍ୟାଡ଼ାମ୍, ସିନିୟର ଆର୍ଟିଷ୍ଟ ଆପଣ, ବହୁତ ଫିଲ୍ମ କରିଛନ୍ତି, ବହୁତ ସିରିଏଲ୍ କରିଛନ୍ତି, ଦର୍ଶକ ଭଲ ପାଇବା ମଧ୍ୟ ବହୁତ ସାଉଁଟିଛନ୍ତି। ଏଇ ଭାଗ୍ୟରେଖାରେ ସେତିକି ଭଲ ପାଇବା ମିଳିବ ଦର୍ଶକଙ୍କର?
ହଁ, ଭାବୁଛି, କାହିଁକିନା ବହୁତ ଫୁଲ୍ ପଜିଟିଭ୍ କ୍ୟାରେକ୍ଟର ଗୋଟେ ମୋତେ ମିଳିଛି। ଦୁଇଟା ପୁଅର ମା ମୁଁ, ବହୁତ ହିଁ ବହୁତ ପଜିଟିଭ୍। ଭଏସ୍ ନାହିଁ ଘରେ ଶ୍ୱଶୁର, ନଣନ୍ଦ, ସ୍ୱାମୀ ତାଙ୍କ ଉପରେ ଯାଇ କଥା କହିବାର, ଏଇଭଳି ଚରିତ୍ର ମୋତେ ମିଳିଛି। ବହୁତ ଲଭେବଲ୍ କ୍ୟାରେକ୍ଟର ଗୋଟେ। ଆଶା କରୁଛି ଦର୍ଶକମାନେ ମୋତେ ଯେମିତି ହିସାବରେ ଦେଖିବାକୁ ଚାହୁଁଛନ୍ତି, ମଝିରେ ମଝିରେ ମୁଁ ଟିକେ ଗୋଟେ ଗୋଟେ ପ୍ରୋଜେକ୍ଟରେ ନେଗେଟିଭ୍ କ୍ୟାରେକ୍ଟର କରିଦେଉଛି ବୋଲି ଦର୍ଶକମାନେ ଟିକେ ମୋତେ ରିକ୍ୱେଷ୍ଟ କରୁଛନ୍ତି, ନାଇଁ ମ୍ୟାମ୍ ସେମିତି କରନ୍ତୁନି, ଆପଣଙ୍କ ଚରିତ୍ରକୁ ଫେରି ଆସନ୍ତୁ ବୋଲି। ତ ଏଇଥିରେ ମୁଁ ଫେରି ଆସିଛି ମୋ ଚରିତ୍ରକୁ।
ମ୍ୟାଡ଼ାମ୍, ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ଆପଣ ରୋଲ୍ କରିଛନ୍ତି। ଏଇ ଯେଉଁ ସିରିଏଲ୍ ଆସୁଛି, କାହା ସହିତ ଆପଣ ସ୍କ୍ରିନ୍ ସେୟାର କରୁଛନ୍ତି?
ଏଇ ସିରିଏଲରେ ଆକ୍ଚୁଆଲି ସମସ୍ତେ ବହୁତ କ'ଣ ନୋନ୍ ଫେସ୍ ଅଛନ୍ତି, ଏକ୍ସପିରିଏନ୍ସ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ପ୍ରଥମ କାମ କରିବି, କାମ କରିନି ସେମାନଙ୍କ ସହିତ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଶା କରୁଛି ସମସ୍ତଙ୍କର କୋଅପରେସନ୍ ମୋତେ ମିଳିବ। ମୋର ସୌଭାଗ୍ୟ ଯେ ମୁଁ ଏତେ ଏତେ ନୂଆ ନୂଆ ଲୋକମାନଙ୍କ ସହିତ କାମ କରିପାରିବାର ସୁଯୋଗ ପାଉଛି। ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଏବେ ଯେଉଁ କାମ ମୋତେ ମିଳିଛି ସେଇଟା ସେମାନେ ଚାହୁଁଥିଲେ ଦେଖିବାକୁ ମୋତେ ଏଇ ଚରିତ୍ରରେ, ତ ତେଣୁକରି ନିଶ୍ଚୟ ଆପ୍ରିସିଏଟ୍ କରିବେ।
ମ୍ୟାଡ଼ାମ୍, ଘରେ ଘରେ ପରିଚିତ ଆପଣ ପ୍ରିୟଙ୍କା ନାମରେ, ସମସ୍ତେ ପ୍ରିୟଙ୍କା ବୋଲି ପ୍ରାୟ ଜାଣନ୍ତି, ସିରିଏଲରେ ହଉ ଇଏ ହଉ, ଆପଣଙ୍କ ଅରିଜିନାଲ୍ ନାଁ ଯଦି ଜାଣନ୍ତି, ପ୍ରିୟଙ୍କା ବୋଲି ଜାଣନ୍ତି। ତ କ'ଣ କହିବେ, ସେତିକି ଭଲ ପାଇବା ଦର୍ଶକଙ୍କର ଅଛି ଆପଣଙ୍କ ପ୍ରତି?
ହଁ, ଯଦି ଭଲ ପାଇବା ନଥାନ୍ତା ତାହେଲେ ପ୍ରିୟଙ୍କା ମୋ ନାଁ ବୋଲି ମନେ ରଖିନଥାନ୍ତେ। ସେମାନେ ପ୍ରତ୍ୟେକଟି ପ୍ରୋଜେକ୍ଟରେ ମୋର ଚରିତ୍ରର ନାଁ ହିଁ ମନେ ରଖିଥାନ୍ତେ। କିନ୍ତୁ ମୋ ପ୍ରତି ଭଲ ପାଇବା ସେମାନେ ଏତେ ରଖିଛନ୍ତି, ତା'ର ପ୍ରମାଣ ହେଉଛି ଯେ ସେମାନେ ମୋ ନାଁ ପ୍ରିୟଙ୍କା ବୋଲି ଜାଣିଛନ୍ତି।
ମ୍ୟାଡ଼ାମ୍, ଆପଣ ସୌଭାଗ୍ୟବତୀ ଚଳଚ୍ଚିତ୍ରରେ ରୋଲ୍ କରିଥିଲେ, ଆଜି ବର୍ତ୍ତମାନ ଭାଗ୍ୟରେଖା, ତ ସେଥିରେ ଯେତିକି ଭଲ ପାଇବା ମିଳିଥିଲା ଏଥିରେ ମିଳିବ ବୋଲି ଭାବୁଛନ୍ତି?
ହଁ, ଯଦି ମୋର ଦର୍ଶକମାନେ ମୋତେ ଭଲ ପାଉଛନ୍ତି, ଭଲ ପାଉଥିବେ ଆଉ ମୋତେ ତାଙ୍କ ଆଖି ସାମ୍ନାରେ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଯେକୌଣସି ପ୍ରୋଜେକ୍ଟ କଲେ ତାଙ୍କୁ ଭଲ ଲାଗିବ। ସେଇଟା ମୁଁ ଯେମିତି କରୁଥିଲି ଆମର ଦିବ୍ୟ ଦୃଷ୍ଟିରେ ନେଗେଟିଭ୍, ସେଥିରେ ମୋତେ ମୋ ଚରିତ୍ର ହୁଏତ ତାଙ୍କୁ ଭଲ ଲାଗୁନଥାଇପାରେ, ସେ ଚାହୁଁନଥିଲେ ମୋତେ ନେଗେଟିଭ୍ ଦେଖିବା ପାଇଁ, କିନ୍ତୁ ମୋ ପ୍ରତି ଥିବା ଭଲ ପାଇବା ତାଙ୍କର କମି ନଥିଲା। ତ ଏଇଟା ବି ମୁଁ ଆଶା କରୁଛି ଯେ ଏବେ ତାଙ୍କ ଇଚ୍ଛା ଅନୁସାରେ ମୁଁ ଗୋଟେ ଫୁଲ୍ ପଜିଟିଭ୍ କ୍ୟାରେକ୍ଟର କରିବାକୁ ଯାଉଛି, ତ ନିହାତି ତାଙ୍କର ଭଲ ପାଇବା ମୋତେ ମିଳିବା ଦରକାର। ଆଉ ମୁଁ ଜାଣିଛି ତାଙ୍କର ସପୋର୍ଟ ମୋ ପ୍ରତି ଅଛି ଆଉ ରହିଥିବ।